ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ଠାକୁର ଘର କରୁଛନ୍ତି ବା କରିବାକୁ ଚାହୁଁଛନ୍ତି ବା କରିଛନ୍ତି, ତାହେଲେ ଆପଣଙ୍କ ଠାକୁର ଘର କେଉଁ ଦିଗରେ ରହିବା ଦରକାର, କିପରି ହେବା ଦରକାର ଏବଂ ଭଗବାନଙ୍କ ମୂର୍ତ୍ତି କିପରି ଆପଣ ଆଣିବେ ଏବଂ କେତେ ବଡ଼ ଆପଣ ରଖିପାରିବେ ଏବଂ କେଉଁ ଦିଗକୁ ମୁହଁ ସବୁ କରିବେ, ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ମଧ୍ୟ ଜାଣିପାରିବେ ଆପଣ ଠାକୁର ଘର ଯଦି ବା ରଖିଛନ୍ତି, କେଉଁ ଦିଗକୁ ରଖିଛନ୍ତି, କିପରି ରଖିଛନ୍ତି, ଏହାଦ୍ୱାରା ଆପଣ କେଉଁ ପ୍ରଭାବ ପଡ଼ିଥାଏ। ତେଣୁ ସମ୍ପୂର୍ଣ୍ଣ ତଥ୍ୟ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେବୁ। ଆପଣ ନିଶ୍ଚୟ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କ ଠାକୁର ଘର ବା କରିବାକୁ ଚାହୁଁଛନ୍ତି ଯଦି, ତାହେଲେ କିପରି କରିବେ। ସବୁବେଳେ ମନେ ରଖିଥାନ୍ତୁ, ଯଦି ଆପଣଙ୍କ ଘର ଅଛି, ତାହେଲେ ଆପଣଙ୍କ ଘର କରିବାର ସୁବିଧା ଅଛି ଏବଂ ଏକରୁ ଅଧିକା ଘର ଅଛି, ତାହେଲେ ନିଶ୍ଚୟ ସବୁବେଳେ ମନେ ରଖିଥାନ୍ତୁ, ଘରର ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣ, ଉତ୍ତର ଦିଗ ନୁହଁ କିମ୍ବା ପୂର୍ବ ଦିଗ ନୁହଁ, ସେଇ ଦୁଇଟା ଦିଗର କୋଣ ବା ସେ ଦୁଇଟା ଦିଗର କର୍ଣ୍ଣର ବା ଉତ୍ତର ପୂର୍ବ ବା ଐଶାନ୍ୟ କୋଣ, ଏହି ଦିଗରେ ସବୁଠୁ ବେଷ୍ଟ ଦିଗ ହୋଇଥାଏ ଭଗବାନଙ୍କ ପୂଜା ପାଠ କରିବା ବା ଭଗବାନଙ୍କ ପୂଜା ଘର କରିବା ପାଇଁ। ତେଣୁ ପ୍ରଥମ ଜିନିଷଟା ମନେ ରଖିଥାନ୍ତୁ, ଆପଣଙ୍କ ଘରର ବା ଆପଣଙ୍କ ଯେକୌଣସି ଜାଗାରେ ରହୁଛନ୍ତି, ସେଇ ଜାଗାରେ ଉତ୍ତର ପୂର୍ବ ଦିଗରେ ଘର ହିଁ କରନ୍ତୁ। ଭଗବାନଙ୍କ ପାଇଁ କେବଳ ସବୁଠୁ ବେଷ୍ଟ ହେଲା 100% ଯେଉଁଟା କହିବେ ଆପଣ ଉତ୍ତର ପୂର୍ବ ଦିଗ। ତେଣୁ ସବୁବେଳେ ଏଇ ଜିନିଷଟା ମାଇଣ୍ଡରେ ରଖନ୍ତୁ। ଅନ୍ୟ ଜିନିଷଟା ହେଲା, ଆପଣ ଘର ଯଦି ଠାକୁର କରିଛନ୍ତି, ଠାକୁର ଘର କରିଛନ୍ତି, ତେଣୁ ଠାକୁରଙ୍କ ମୁହଁ କେଉଁ ଦିଗକୁ କରିବେ, ଏଇ ଜିନିଷ ମଧ୍ୟ ସବୁବେଳେ ମନେ ରଖିଥାନ୍ତୁ। ଆପଣ ସିନା ଉତ୍ତର ପୂର୍ବ ଦିଗରେ ଘର କରିଦେଲେ କିମ୍ବା ଆପଣ ଆପଣଙ୍କ ସୁବିଧା ଅନୁସାରେ ଯେଉଁଠି ଭଗବାନଙ୍କ ଘର କରିବା କଥା କରିଛନ୍ତି, କିନ୍ତୁ ମୁହଁ କେଉଁ ଦିଗକୁ କରିବେ, ସବୁବେଳେ ମୁହଁ ରଖିଥାନ୍ତୁ। ଭଗବାନଙ୍କ ମୁହଁ ସବୁବେଳେ ପଶ୍ଚିମାଭିମୁଖୀ ହୋଇଥାଏ ବା ଆପଣ କହିପାରିବେ ଭଗବାନଙ୍କୁ ଏପରି ରଖନ୍ତୁ ଯେପରିକି ତାଙ୍କ ମୁହଁ ପଶ୍ଚିମ ମୁଖ ରହିବେ ଏବଂ ଆପଣ ଯେତେବେଳେ ପୂଜା କରିବେ ଆପଣଙ୍କ ମୁହଁ ସବୁବେଳେ ପୂର୍ବ ଦିଗକୁ ରହିବ। ଆପଣ ପୂର୍ବ ଦିଗକୁ ରହିକି ପୂଜା ପାଠ ଆରମ୍ଭ କରିବେ ବା ପୂଜା ପାଠ ଆରତି କରିବେ। ତେଣୁ ଭଗବାନଙ୍କ ମୁହଁ ସବୁବେଳେ ପଶ୍ଚିମ ଦିଗକୁ ରହିବା ଆବଶ୍ୟକ। ଅନ୍ୟ ଜିନିଷ ହେଲା, ଆପଣ ଠାକୁରଙ୍କ ଘର କରରେ କ'ଣ ରଖିବେ ନାହିଁ। ଆପଣଙ୍କ ଠାକୁର ଘର ଯଦି କରିଛନ୍ତି, ସ୍ୱତନ୍ତ୍ର ଠାକୁର ଘର, ସେଇ କାନ୍ଥକୁ ଲାଗି ବା ତା ଉପରେ କେବେ ବି ରୋଷେଇ ଘର କିମ୍ବା ଲାଟ୍ରିନ୍ ବାଥରୁମ୍ କରିବେ ନାହିଁ। ଠାକୁର ଘରର ପଛପଟ ହେଉ କିମ୍ବା ବାଁ ପଟ କିମ୍ବା ଡାହାଣ ପଟ କିମ୍ବା ଉପର ବା ସାମ୍ନାକୁ ଲାଗିଥିବା ଘର କେବେ ବି ଲାଟ୍ରିନ୍ ବାଥରୁମ୍ କିମ୍ବା ରୋଷେଇ ଘର ନ ହୋଇଥିବା ଦରକାର। କିମ୍ବା ଆପଣ କହିପାରିବେ ଠାକୁର ଘରର ଚାରି କାନ୍ଥକୁ ଲାଗି ଏଇସବୁ ବା ଛାତକୁ ଲାଗି କେବେ ବି ଏଇସବୁ ଲାଟ୍ରିନ୍ ବାଥରୁମ୍ ଘର କିମ୍ବା ରୋଷେଇ ଘର ନ ହେବା ଆବଶ୍ୟକ। ତେଣୁ ଏଇ ଜିନିଷ ପ୍ରତି ମାଇଣ୍ଡରେ ନିଶ୍ଚୟ ଦେବେ, କେବେ ବି ଏଇସବୁ ଭୁଲ କାମ କରିବେ ନାହିଁ। ଏହାଦ୍ୱାରା ଆପଣଙ୍କ ବଡ଼ ବାସ୍ତୁ ଦୋଷ ଲାଗିଥାଏ। ଭଗବାନ ଘର ସିନା ଠିକ୍ କଲେ, କିନ୍ତୁ ଯଦି ତାଙ୍କ ଚାରିପାଖରେ ଏଇସବୁ ଜିନିଷ ରଖିଥାନ୍ତି, ତାହେଲେ ଆପଣଙ୍କ ଉପରେ ବାସ୍ତୁ ଦୋଷ ନିଶ୍ଚୟ ଲାଗିଥାଏ। ତେଣୁ ଏଇସବୁ ଜିନିଷ ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଅନ୍ୟ ଜିନିଷଟା ହେଲା, ଆପଣ ଠାକୁର ଯେତେବେଳେ ଆଣୁଛନ୍ତି, କେତେ ବଡ଼ ମୂର୍ତ୍ତି ଆମର ରଖିପାରିବେ। ଆପଣ ଭଗବାନଙ୍କୁ ଆଣିପାରନ୍ତି, ପିତ୍ତଳ ମୂର୍ତ୍ତି ଆଣିପାରିବେ, କାଠର ମୂର୍ତ୍ତି ଆଣିପାରିବେ, ମାଟି ମୂର୍ତ୍ତି ରଖି ମଧ୍ୟ ପୂଜା କରିପାରିବେ ଏବଂ ଆପଣ ମାର୍ବଲ ମୂର୍ତ୍ତି ରଖି ମଧ୍ୟ ପୂଜା କରିପାରିବେ। ଏବଂ ଅନେକ ଲୋକ ମଧ୍ୟ ଫଟୋଚିତ୍ର ଆଣି ମଧ୍ୟ ପୂଜା ପାଠ କରୁଛନ୍ତି। ଫଟୋଚିତ୍ର ଆପଣ ପୂଜା କରୁଛନ୍ତି ଯଦି ଭଲ କଥା। ଯଦି ଆପଣ ତା ଭଗବାନଙ୍କ ମୂର୍ତ୍ତି ଆଣି ରଖୁଛନ୍ତି, ସବୁବେଳେ ମନେ ରଖିଥାନ୍ତୁ, ଭଗବାନଙ୍କ ମୂର୍ତ୍ତି କେବେ ବି ଏକ ଚାଖଣ୍ଡରୁ ଅଧିକା ଆଣନ୍ତୁ ନାହିଁ ବା ଆପଣଙ୍କ ଏବେ 12 ଆଙ୍ଗୁଳି, 12 ଆଙ୍ଗୁଳିରୁ ଅଧିକା ବଡ଼ ମୂର୍ତ୍ତି ଆଣନ୍ତୁ ନାହିଁ। ଯଦି ବି ଆପଣ ଆଣୁଛନ୍ତି, ସେଇ ହିସାବରେ ଆପଣଙ୍କ ପୂଜା ପାଠ, ମନ୍ତ୍ର ଜପ, ଅଭିଷେକ ସବୁ ଭଗବାନଙ୍କ ଯାହା ବି ରୀତିନୀତି ନିୟମ ମନ୍ଦିର ସବୁ ହୋଇଥାଏ, ସେସବୁ ଜିନିଷ କରିବା ଆବଶ୍ୟକ। ଯେହେତୁ ଆପଣ ଗୃହସ୍ଥୀ ଜୀବନ, ତେଣୁ ଆପଣ ଘରେ ଭଗବାନଙ୍କୁ ରଖୁଛନ୍ତି, ତେଣୁ ଆପଣ ଯେତେ ସମ୍ଭବ ଛୋଟ ମୂର୍ତ୍ତି ଆଣନ୍ତୁ। ଆପଣ ଭାବୁଥିବେ ଛୋଟ ମୂର୍ତ୍ତିରେ ଭଗବାନ ନାହାନ୍ତି, ବଡ଼ ମୂର୍ତ୍ତିରେ ଅଛନ୍ତି, ଏସବୁ ଜିନିଷ ଭୁଲ। କୌଣସି ମୂର୍ତ୍ତି ବା କୌଣସି ଭୋଗ, ଦୀପ, ଧୂପ ଏସବୁ ଜିନିଷରେ ଭଗବାନ କେବେ ସନ୍ତୁଷ୍ଟ ହୁଅନ୍ତିନି। ଭଗବାନ ସବୁବେଳେ ଦେଖନ୍ତି ଭାବ। ଯିଏ ବି ଯାହା ପାଖରେ ଘରେ କୌଣସି ମୂର୍ତ୍ତି ନାହିଁ, ଫଟୋ ରଖିଛି, ଭଗବାନ ପୂଜା ପାଠ କରୁଛି, ସେଥିରେ ମଧ୍ୟ ଭଗବାନ ଅଛନ୍ତି। ସେହିପରି ଯିଏ ବି ଭଗବାନଙ୍କ ଫଟୋ ମୂର୍ତ୍ତି ନାହିଁ, କେବଳ ଯନ୍ତ୍ର ରଖି ପୂଜା ପାଠ କରୁଛି ଏବଂ ମନରେ ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି, ଭାବ ଅଛି, ସେଥିରେ ମଧ୍ୟ ଭଗବାନ ତାଙ୍କର ସନ୍ତୁଷ୍ଟ ଏବଂ ତାଙ୍କୁ ସବୁ ଦୁଃଖ କଷ୍ଟ ତାଙ୍କର ଦୂର କରନ୍ତି ଏବଂ ଭଗବାନ ସେଇ ଘରେ ନିଶ୍ଚୟ ବାସ କରନ୍ତି। ତେଣୁ ସବୁବେଳେ କୌଣସି ସାଇଜ୍ ମୂର୍ତ୍ତି, ବଡ଼ ସାଇଜ୍, ଛୋଟ ସାଇଜ୍ ଏସବୁ କେବେ ବି ଭାବନ୍ତୁନି ବଡ଼ ସାଇଜ୍ରେ ଭଗବାନ ଥାଆନ୍ତି, ଛୋଟ ସାଇଜ୍ରେ ଭଗବାନ ଶୁଅନ୍ତିନି, ଏସବୁ ଜିନିଷ ଭୁଲ ଜିନିଷ। ସବୁବେଳେ ଚେଷ୍ଟା କରିବେ ଛୋଟ ମୂର୍ତ୍ତି ଆଣିବା ପାଇଁ, ଯାହାଦ୍ୱାରା କି ଆପଣଙ୍କ ପୂଜା ପାଠ କରିବା ପାଇଁ ସହଜ ହୋଇଥାଏ ଏବଂ ଆପଣଙ୍କୁ ଭଗବାନଙ୍କୁ ସମସ୍ତ କାର୍ଯ୍ୟ ଯେପରିକି ଅଭିଷେକ କରିବା ଏବଂ ଭଗବାନଙ୍କ ଆରତି କରିବା, ଭଗବାନଙ୍କୁ ଫୁଲ ଚନ୍ଦନ ଦେବା, ଏସବୁ ପାଇଁ ଆପଣଙ୍କ ସୁବିଧା ହୋଇଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଯେତେ ସମ୍ଭବ ଛୋଟ ମୂର୍ତ୍ତି ଆଣିବା ପାଇଁ।
ଅନ୍ୟ ଜିନିଷ ହେଲା, ଆପଣ ଠାକୁର ଘର ଯେତେ ସମ୍ଭବ ସେତେ ହାଲୁକା କରନ୍ତୁ। ଯେହେତୁ ଆପଣ ଐଶାନ୍ୟ କୋଣରେ ଭଗବାନଙ୍କ ଘର କରୁଛନ୍ତି ଏବଂ ଘର ଭଗବାନ ଭିତରେ ଯଦି ଆପଣ ଛୋଟ ଘର କରୁଛନ୍ତି ବା କୌଣସି ବି ମାର୍ବଲର କିଛି କରିବା ପାଇଁ ଚାହୁଁଛନ୍ତି ଭଗବାନଙ୍କୁ ରଖିବା ପାଇଁ, ଯେତେ ସମ୍ଭବ ସେତେ ହାଲୁକା କରନ୍ତୁ। ଯେତେ ହାଲୁକା ରଖିବେ, ସେତେ ଆପଣଙ୍କ ବାସ୍ତୁଦୋଷ କମ୍ ପଡ଼ିଥାଏ। ତେଣୁ ସବୁ ଚେଷ୍ଟା କରନ୍ତୁ, ଭଗବାନଙ୍କ ଘର ଭିତରେ ଯଦି ଆପଣ ଛୋଟ କୌଣସି ବିମାନ ଟାଇପ୍ର କିମ୍ବା କୌଣସି ମାର୍ବଲର ମୂର୍ତ୍ତି ଭଗବାନଙ୍କ ଘର କରିବା ପାଇଁ ଚାହୁଁଛନ୍ତି, ଯେତେ ସମ୍ଭବ ସେତେ ହାଲୁକା କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଜିନିଷ ହେଲା ଠାକୁରଙ୍କ ଘରର ରଙ୍ଗ ବା କଲର୍। ସବୁବେଳେ ମନେ ରଖିଥାନ୍ତୁ, ଠାକୁର ଘରର କଲର୍ ସବୁବେଳେ ଯେତେ ସମ୍ଭବ ଲାଇଟ୍ କଲର୍। ସବୁଠୁ ବେଷ୍ଟ ହେଲା ହ୍ୱାଇଟ୍ କିମ୍ବା ୟେଲୋ ବା ଲାଇଟ୍ ୟେଲୋ ବା ହ୍ୱାଇଟ୍ କଲର୍। ଆପଣ ଯେତେ ସମ୍ଭବ ସେତେ ଲାଇଟ୍ କଲର୍ ହିଁ ଭଗବାନଙ୍କ ଘର କରିବା ପାଇଁ ଚେଷ୍ଟା କରନ୍ତୁ। ଡାର୍କ କଲର୍ ବା ଡିପ୍ କଲର୍ କେବେ ବି ଭଗବାନଙ୍କ ଘରେ ରୁମ୍ରେ ଏଇସବୁ କଲର୍ କେବେ ୟୁଜ୍ କରନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଲାଇଟ୍ କଲର୍। ସବୁଠୁ ବେଷ୍ଟ ହେଲା ଏ ହ୍ୱାଇଟ୍ କଲର୍ ଏବଂ ଲାଇଟ୍ ୟେଲୋ କଲର୍। ଅନ୍ୟ ଜିନିଷ ହେଲା, ଠାକୁର ଘର ପୂଜା ସାରିଲା ପରେ ନିଶ୍ଚୟ ଭଗବାନଙ୍କ କବାଟ ବା ଦ୍ୱାର ବନ୍ଦ କରନ୍ତୁ। ପୂଜା କଲା ପରେ ସବୁବେଳେ କବାଟ ଖୋଲିକି ରଖିବା ନାହିଁ କିମ୍ବା ରାତିରେ ଶୋଇଲା ପୂର୍ବରୁ ନିଶ୍ଚୟ ଭଗବାନଙ୍କ ପହଡ଼ ପକାନ୍ତୁ ବା କବାଟ ନିଶ୍ଚୟ ଦିଅନ୍ତୁ। କବାଟ ଖୋଲା ରଖି ଦିନରେ 24 ଘଣ୍ଟା ଏମିତି କେବେ ବି ଭଗବାନଙ୍କ ଘର ଖୋଲା ରହିନଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଯେତେ ସମୟ ପୂଜା ଶେଷ ହେଲା ପରେ ଭଗବାନଙ୍କ କବାଟ ନିଶ୍ଚୟ ବନ୍ଦ କରିବେ ବା ନିଶ୍ଚୟ ସ୍କ୍ରିନ୍ ଟାଙ୍ଗିବା ପାଇଁ। ଅନ୍ୟ ଜିନିଷ, ଯେହେତୁ ଆପଣ ଠାକୁର ଘର କରୁଛନ୍ତି ବା ଠାକୁରଙ୍କ ମୂର୍ତ୍ତି ବା ଫଟୋ ରଖିଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ଆପଣ ନିଶ୍ଚୟ ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଭଗବାନଙ୍କ ପୂଜା ପାଠ ଆରତି କରିବା ପାଇଁ ଚେଷ୍ଟା କରନ୍ତୁ। ସେ ଭଗବାନଙ୍କ ପାଖରେ ବସି କିଛି ସମୟ ପ୍ରାର୍ଥନା ବା କିଛି ସମୟ ମନ୍ତ୍ର ଜପ କରିବା ନିଶ୍ଚୟ ଚେଷ୍ଟା କରନ୍ତୁ। ଏବଂ ଯାହାର ଗୋଟିଏ ରୁମ୍ ବା ଗୋଟିଏ ରୁମ୍ରେ ସେ ରହୁଛନ୍ତି, ତାଙ୍କୁ ସୁବିଧା ନାହିଁ ଠାକୁର ଘର କରିବା ପାଇଁ, ତେଣୁ ସେମାନେ ନିଶ୍ଚୟ ଭଗବାନଙ୍କ ମାନସିକ ପୂଜା କରନ୍ତୁ। ମାନସିକ ବା ମନେ ମନେ ଭାବନ୍ତୁ, ଭଗବାନଙ୍କୁ ପୂଜା ପାଠ କରୁଛି, ଆରତି କରୁଛି, ଭଗବାନଙ୍କ ମନ୍ତ୍ର ଜପ କରୁଛି ଏବଂ ଭଗବାନଙ୍କ ଆଗରେ ବସି ପ୍ରାର୍ଥନା କରୁଛି। ସେସବୁ ଜିନିଷ ଘରେ ମାନସିକ ପୂଜା ମଧ୍ୟ ଆପଣ ନିଶ୍ଚୟ କରିପାରିବେ। ତେଣୁ ସେମିତି କିଛି ନାହିଁ, ଯଦି ଆପଣଙ୍କ ସୁବିଧା ନାହିଁ, ତାହେଲେ ଆପଣ ଠାକୁର ଘର କରିପାରୁନାହାନ୍ତି, ତାହେଲେ ନିଶ୍ଚୟ ଘରେ ବସି ମାନସିକ ପୂଜା ଆପଣ ନିଶ୍ଚୟ ସଫାସୁତୁରା ପୋଷାକ ପିନ୍ଧି କରିପାରିବେ। ଏବଂ ସବୁଠୁ ଶେଷ ଜିନିଷ ବା ସବୁଠୁ ମୁଖ୍ୟ ଜିନିଷ ଯେଉଁଟା କୁହନ୍ତି, ସବୁବେଳେ ଭାବନ୍ତୁ ଆପଣ ଭଗବାନଙ୍କ ଘରେ ରହିଛନ୍ତି। ଆପଣ କେବେ ଭାବନ୍ତୁନି ମୋ ଘରେ ଭଗବାନ ଆସି ରହିଛନ୍ତି। ଏସବୁ ଜିନିଷ କେବେ ବି ଆପଣ ମାଇଣ୍ଡରେ କେବେ ପୂରଣ କରନ୍ତୁ ନାହିଁ, କାରଣ ଆପଣଙ୍କ ଘରର ମାଲିକ ହେଲେ ଭଗବାନ। ଯଦି ଆପଣ ଏଇ ଜିନିଷଟା ମାଇଣ୍ଡରେ ରଖିଦିଅନ୍ତି ଏବଂ ଆପଣ ମାଲିକ ଘରେ ରହିଛନ୍ତି ବା ଭଗବାନଙ୍କ ଘରେ ରହିଛନ୍ତି ଭାବିଦିଅନ୍ତି, ତାହେଲେ ଦେଖିବେ ଭଗବାନ ଆପଣଙ୍କ ଘରୁ କେତେ ଉପରକୁ ନେଇପାରିବେ ବା କେତେ ଆପଣଙ୍କ ଉନ୍ନତି, ସବୁ ଦୁଃଖ କଷ୍ଟ ନିଶ୍ଚୟ ଦୂର କରିପାରିବେ। କାରଣ କୌଣସି ଘରରେ ଗୋଟେ ମାଲିକ କେବେ ବି ତାଙ୍କ ପରିବାରକୁ ଦୁଃଖ କଷ୍ଟ ଦେଇନଥାଏ ବା ତାଙ୍କ ଦୁଃଖ କଷ୍ଟ ସହିପାରିନଥାଏ। ତେଣୁ ସବୁବେଳେ ସେ ମାଲିକ ଚେଷ୍ଟା କରେ ତାଙ୍କୁ ମୋ ପରିବାର କିପରି ଭଲରେ ରଖିବି ଏବଂ ଶାନ୍ତି ଶୃଙ୍ଖଳା ଏବଂ ସବୁଠୁ ଖୁସିରେ ରଖିବାକୁ ଚେଷ୍ଟା କରିବି। ଯେହେତୁ ଆପଣ ଭଗବାନଙ୍କୁ ମାଲିକ ଭାବି ଦେଇଛନ୍ତି ବା ଭଗବାନଙ୍କ ଘରେ ଆପଣ ରହୁଛନ୍ତି ଭାବୁଛନ୍ତି, ତାହେଲେ ଦେଖିବେ ଆପଣଙ୍କ ପ୍ରତି ବା ଆପଣଙ୍କ ଘର ପ୍ରତି କିପରି ସବୁ ଜିନିଷ ଉନ୍ନତି ଘଟିବ, ଆପଣଙ୍କ ସମସ୍ତ ଦୁଃଖ ଦୂର ହୋଇପାରିବ। ଏବଂ ସବୁବେଳେ ଯେକୌଣସି କାର୍ଯ୍ୟ କରନ୍ତୁ, ଶୁଭ କାର୍ଯ୍ୟ କରନ୍ତୁ ବା ଯେଉଁଠିକି ବି ଯାଆନ୍ତୁ, ପ୍ରଥମେ ନିଶ୍ଚୟ ଆପଣ ମାଲିକ ବା ଆପଣ ଭଗବାନଙ୍କୁ ଜଣାଇକି ଯାଆନ୍ତୁ। ଯୁଆଡ଼େ ବି ଯାଆନ୍ତୁ, ଭଗବାନ ଆଗରେ ପ୍ରାର୍ଥନା କରନ୍ତୁ, ଭଗବାନ, ମୁଁ ଏଇ ଜାଗାକୁ ଯାଉଛି, ମୋ କାର୍ଯ୍ୟ ସୁରୁଖୁରୁରେ କରିଦିଅ ଏବଂ ମୁଁ ନିଶ୍ଚୟ ଆସି ପୁଣି ଆପଣଙ୍କ ସେବା ନିଶ୍ଚୟ କରିବି। ଏଇ ପଦେ କଥା କହିକି ଆପଣ ପଦାକୁ ଯାଆନ୍ତୁ ବା ଯେକୌଣସି କାର୍ଯ୍ୟ କରିବାକୁ ଯାଆନ୍ତୁ, ଦେଖିବେ ଆପଣଙ୍କ ସେ କାର୍ଯ୍ୟ ନିଶ୍ଚୟ ସଫଳ ହେବ। ପୁଣି ସେଇ ଯେତେବେଳେ ଆପଣଙ୍କ ସେ କାର୍ଯ୍ୟ ସାରିକି ଆପଣଙ୍କ ଘରକୁ ଆସନ୍ତି, ନିଶ୍ଚୟ ହାତ ଗୋଡ଼ ଦେଇକି ଭଗବାନଙ୍କୁ ପ୍ରଥମେ ପ୍ରଣାମ ଜଣାନ୍ତୁ ଏବଂ ଭଗବାନଙ୍କୁ ପ୍ରଥମେ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କେବେ ବି କୌଣସି କାର୍ଯ୍ୟ ଅଟକି ଯିବ ନାହିଁ, କୌଣସି କେବେ ବି ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଆସିବ ନାହିଁ। କାରଣ ଆପଣ ମାଲିକ ଯିଏ ରହିଲେ, ସେ ସବୁବେଳେ ଆପଣଙ୍କୁ ରକ୍ଷା କରିବେ, ଆପଣ ସବୁବେଳେ ଆପଣଙ୍କ ପରିବାରକୁ ନିଶ୍ଚୟ ରଖିବାକୁ ଚେଷ୍ଟା କରିଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଭଗବାନଙ୍କୁ ଆପଣ ମାଲିକ କରିବା ପାଇଁ ବା ଆପଣ କହିପାରନ୍ତି ଆପଣଙ୍କ ଭଗବାନ ଘରେ ରହିବା ପାଇଁ ସବୁବେଳେ ମନେ ମନେ ଭାବନ୍ତୁ, ମୁଁ ଆପଣଙ୍କ ଘରେ ହିଁ ରହି, ତେଣୁ ଆପଣ ହିଁ ମୋତେ ରକ୍ଷା କରିବେ, ମୋ ଜୀବନ ଦୁଃଖ ସବୁ ନିଶ୍ଚୟ ଦୂର କରିବେ। ଏତିକି ହିଁ ଭଗବାନଙ୍କୁ ମାନନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସମସ୍ତ ପ୍ରୋବ୍ଲେମ୍, ସମସ୍ତ ଦୁଃଖ କଷ୍ଟ ନିଶ୍ଚୟ ଦୂର ହୋଇପାରିବ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣ ଦିନ ଭଲରେ କଟୁ। ଜୟ ଶ୍ରୀରାମ।